Hey guys, welcome back to my channel Pujarani Swain. So ଆଜି ସବୁଦିନ ଭଳିଆ ମୁଁ ତ ସବୁଦିନ କ୍ଲାସ୍ ଯାଉଛି, ତ ମୁଁ କ୍ଲାସ୍ ଯିବା ପାଇଁ ବାହାରିଛି। ତ ଚାଲ ଯିବା, ଗାଡ଼ିକୁ ଅପେକ୍ଷା କରିବା ଆଉ କ୍ଲାସ୍ ଯିବା। ସୋ ଗାଇସ୍, ଏବେ ମୁଁ ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ଯାଉଛି। ଆଉ କ'ଣ, ସେମାନେ ମାନେ କାଲି ଜେସି ହରକା ଘରକୁ ପଳେଇଥିଲେ ଆଉ ଆଜି ପୁଣି ଥରେ ଆସିଛନ୍ତି, ତ ତାଙ୍କୁ ଟିକେ ଦେଖା କରିବି, ତାପରେ ଯାଇକି କ୍ଲାସ୍ ଯିବି। ଏପଟୁ ଆସିଲେ ଭଲ କ୍ୟାମେରାଟା ଆସୁଛି, ଫ୍ରଣ୍ଟରୁ ଗଲେ ଭଲ ଯାଉନି। ମୁଁ ଥରେ ପଛକୁ ପଛକୁ ଚାଲି ଚାଲି ଯାଉଛି। ତ ଯିବା ଚାଲ, ପ୍ରଥମେ ତାଙ୍କୁ ଦେଖା କରିବା, ତାପରେ ଯାଇକି କ୍ଲାସ୍ ଯିବା। ଆସିକି ପହଞ୍ଚିଗଲୁ ମନ୍ଦିର। ବାଏ। ମୁଁ ଯାଉଛି କ୍ଲାସ୍, ତମେ ଯାଅ ମନ୍ଦିର। ଶୀତ ଲାଗୁଛି, ଜଗନ୍ନାଥକୁ ଘୋଡ଼େଇ ଦିଅ। ବୁଢ଼ୀ ହେଇଯାଇଛି।
मुझे आज बहुत ज़्यादा शीत हो रहा है।
ଗାଇସ୍, ସବୁବେଳେ ମୋତେ ଶୀତ ହୁଏ ଆଉ ଆଜି ତାକୁ ଶୀତ ହେଉଛି। ସେ ମୋତେ ମେହେନ୍ଦି ଲଗେଇବାକୁ ଆସିଛି। ଆଉ ମେହେନ୍ଦି କୋଉଥିପାଇଁ ଲଗେଇବା ପାଇଁ ଆସିଛି ଗାଇସ୍, ସେଇଟା ଆପଣମାନଙ୍କୁ ମୁଁ କହିବି। ଆଗ ଟିକେ ଭିଡ଼ିଓ ଦେଖନ୍ତୁ। ତ ନାହିଁ, ବେଶୀ ୱେଟ୍ କରେଇବିନି ଆପଣମାନଙ୍କୁ, କହିଦେଉଛି ଯେ
ବୋପା, କାମ କରୁଛି।
ସ୍କୁଟି।
स्कूटी लेकर जाएंगे।
ସୋ ଗାଇସ୍, କଥାଟା ଏଇଟା କହିବା ପାଇଁ ଚାହୁଁଥିଲୁ କି ମୁଁ ମେହେନ୍ଦି ଲଗାଉଛି କ'ଣ ପାଇଁ। ହଁ, ଆପଣମାନେ ଯେଉଁ ସବୁବେଳେ ଗୋଟେ କମେଣ୍ଟରେ ପଚାରୁଥିଲେ କି ବର୍ଷା ଦିଦିଙ୍କ ସହିତ କ'ଣ ପାଇଁ ମିଶୁନ, କ'ଣ ପାଇଁ ସାଙ୍ଗ ହେଉନ, ଝଗଡ଼ା ହେଇଛ କି, ଆଉ ତାଙ୍କର ଏନଗେଜମେଣ୍ଟ 25 ତାରିଖରେ ହେଉଛି, ଆପଣ ଯିବେ ନା ନାହିଁ? ତ ହଁ, ମୁଁ ଯିବି। ଆଉ ପହଲା ଗେଷ୍ଟ ହେଉଛି ତାଙ୍କର ମୁଁ, ତ ମୁଁ ଯିବି। ଆଉ ସେଥିପାଇଁ ଟିକେ ମେହେନ୍ଦି ଲଗାଉଛି। କାଲି ତ ତାଙ୍କ ଘରେ ଏଇଟା ଲଗେଇ ହେବନି, ମୁଁ ତାଙ୍କ ଘରକୁ କାଲିଠୁ ଯାଇନି। ଆମେ କାଲି ସକାଳୁ ଯିବୁ ତାଙ୍କ ଘରକୁ। ଆଉ ମସ୍ତ ଯିବ। ସାଥୀ ମ୍ୟାଡ଼ାମ୍, ହାଏ କର।
ମୋ ହାତରେ ତ ଆଗରୁ ମେହେନ୍ଦି ଲାଗିଛି, ତ ମୁଁ ମେହେନ୍ଦି ଲଗେଇ ଛାଡ଼ି ଯାଇଛି କି ନାଇଁ ଦୋଷ
ତ ସେ ମୋତେ ଲଗେଇ ଦେଉଛି ଆଉ ଏତିକି ହେଇଛି। ଆଉ ମୁଁ କାଲି ମର୍ଣ୍ଣିଂରେ ଦେଖିଦେବି ମୋ ମେହେନ୍ଦି କେମିତି ପାଚିଛି। ଆଉ ତ ହଁ, ଆମେ ବର୍ଷାଙ୍କ ଏନଗେଜମେଣ୍ଟରେ ଯାଉଛୁ।
ନିର୍ବନ୍ଧ କ'ଣ ଅସୁବିଧା ହେଇଥାନ୍ତା?
ମାନେ ଯେଉଁଟା ନିର୍ବନ୍ଧ କୁହାଯାଏ, ଆଜିକାଲି ସବୁ ରିଙ୍ଗ ସେରେମନି, ଏନଗେଜମେଣ୍ଟ ସେଗୁଡ଼ା କହୁଛନ୍ତି। ଆମେ କିନ୍ତୁ ଆଗରୁ ସବୁ ନିର୍ବନ୍ଧ କହୁଥିଲେ। ତ ନିର୍ବନ୍ଧଟା ହେଉଛି ଓଡ଼ିଆଟା। ଏନଗେଜ୍ କହିଲେ ଏନଗେଜ୍ ହେବା କାସ୍ତ ଜଣଙ୍କ ସହିତ ଏନଗେଜ୍ ହେଇଯିବା, ରିଙ୍ଗ ସେରେମନି ସେଇ ଟାଇପ୍ର ସବୁ। ତ ଆମେ ତାଙ୍କ ରିଙ୍ଗ ସେରେମନିକୁ ଯିବୁ ଆଉ ସେଠି ବ୍ଲଗ୍ ବି ବନେଇବୁ, ଆପଣମାନେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଖାସ୍ ଦେଖିବା ପାଇଁ ଏଇଭଳିଆ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଆଉ ମାନେ କାଲି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ, ମତଲବ ଆପଣ ଦେଖିବେ ସେଇଟା ଗୁରୁବାର ଦିନ, 26 ତାରିଖ ଦିନ ଆପଣମାନେ ଦେଖିପାରିବେ ସେଇଟା। ତ ମୋତେ ଏବେ ମେହେନ୍ଦି ଲଗେଇକିନି ରୋଷେଇ କରିବାର ଅଛି, ରୋଷେଇ କରିବି। ତ ଚାଲ ଦେଖିବା କେଉଁ ଭଳିଆ କ'ଣ ରୋଷେଇ।
अब सर गई।
ସରିଗଇ। ଏବେ ହେଇଛି ସମୟ, ମାନେ ସମୟ କେତେଟା? ସମୟ 7:30।
ଆଉ ଆମ ରାତିର ଏଠି ଡିନର୍ ଚାଲିଛି, ମାନେ ଚୁଲିରେ ଅଣ୍ଡା ତରକାରୀ ଭର୍ସେସ୍ ଭାତ। ତ ମୁଁ କରୁଛି ଅଣ୍ଡା ତରକାରୀ। କେମିତି କରୁଛି ଚାଲ ଦେଖିବା। ଫାଷ୍ଟ ତେଲ ପ୍ରଥମେ ପକେଇଛି, ତାପରେ ଅଣ୍ଡା ଚାରିଟା ପକେଇଛି। ଆଉ ଟିକେ ପକେଇବା ହଳଦୀ ଗୁଣ୍ଡ। ଆଉ ଅଣ୍ଡାଟା ଟିକେ କଟ୍ ଦେଇଛି, ମାନେ କଟ୍ ଲଗେଇଛି, ଏମିତି କାଟି ଦେଇଛି ଟିକେ। ଟିକେ ପକେଇବା ଆମେ ହଳଦୀ ଗୁଣ୍ଡ। ଆଉ ନେକ୍ସଟ ଟିକେ ଲଙ୍କା ଗୁଣ୍ଡ।
ଲଙ୍କା ଟିକେ ପକା।
ପାତିଆଟା ଦେଲୁ ମା।
ଆଣେ ଜନ୍ତିଟାରେ ଚଲା ତାଟିଆରେ ଚଲା।
ତ ଏଇଟା ପାତିଆକୁ ନେଇକିନା ଏଟାକୁ ଏଇଭଳି ଭାବରେ ଟିକେ ଭଲସେ ଗୋଳେଇବା, ମାନେ ଚାରିପଟ ଯେମିତି ନାଲି ହେବ। ଆପଣମାନେ ତ ଜାଣିଥିବେ, ହେଲେ ବି ମୁଁ କରୁଛି, ଦେଖନ୍ତୁ ଆଉ କୋଉ ଭଳିଆ କରୁଛି। ଫୋନରେ ଫ୍ଲାସ୍ଟା ଅନ୍ କରିନଥିଲି ତ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିଲା। ଏବେ ଫ୍ଲାସ୍ଟା ଅନ୍ କରିଦେଲି। I think ଭଲ ଦେଖା, I think ନୁହେଁ, ଭଲ ହିଁ ଦେଖାଯାଉଛି। ଏଟାକୁ ଛାଡ଼ିଦେବା ଆମେ, ମାନେ ଏଟାକୁ ଭାଜିବା ପୁରା ଚାରିପଟଟା ନାଲି ହେବା ପର୍ଯ୍ୟନ୍ତ। ଏଇଟା ବିଲକୁଲ ବି ନାଲି ହେଇନି। ଏଇଟା ଦେଖାଯାଉଛି ଆମେ ପକେଇ ଦେଇଛନ୍ତି ହଳଦୀକୁ ଲଙ୍କା ପାଉଡ଼ର ବୋଲି ଏମିତି ଦେଖାଯାଉଛି। ସବୁ ଗୁଡ଼ା ଏଇ ଟାଇପ୍ର ହେବା ଦରକାର। ଆଉ ଦେଖନ୍ତୁ, ମୁଁ କଟ୍ରା ଏଇଠି ଲଗେଇଛି, ମସଲାଟା ଭିତରକୁ ପଶିବ ବୋଲି କଟ୍ ଗୁଡ଼ା ସବୁ ଏଇ ପଟେ ଲଗେଇଛି।
ତେଲ ହବ ଆଉ ତେଲ ପକେଇବି।
ତା ଦେହରେ ତେଲ ମୁଁ ଦେଇଦେଇଛି, ମାନେ ବହୁତ ସାରା, ଯେମିତି ଅଣ୍ଡାଟା ଛାଣି ହେଲା ଭଳିଆ। ତାପରେ ଏଇଥିରେ ହିଁ ତରକାରୀ କରିବା। ଆଉ ଏଇଟା ବିନା ପିଆଜ ରସୁଣରେ ହେବ। ପିଆଜ ରସୁଣରେ ଆପଣମାନଙ୍କୁ ଦରକାର ହିଁ ପଡ଼ିବନି, ବଟ୍ ମସ୍ତ ହେବ। ମୁଁ ଖାଇଛି, ଆଗରୁ କରିଛି। ଏଇଟା ଆଉ କିଛି ଟାଇମ୍ ଭାଜିବା, ତାପରେ ନେକ୍ସଟ ଷ୍ଟେପ୍ ଦେଖେଇବି। ଆମର ଅଣ୍ଡା ଏବେ ଅଳ୍ପ ବହୁତ ରେଡ଼ି ହେଇଯାଇଛି, ମାନେ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ଅଳ୍ପ ବହୁତ ନାହିଁ। ଏଟାକୁ ଆମକୁ ଡଙ୍କାରେ ଆଣିବା ପାଇଁ ସୁବିଧା ହେବ, ତ ଆଣିକିନା ଗୋଟେ ଜାଗାକୁ ରଖିଦେବା। ଜାଗାକୁ ପ୍ରଥମେ ରଖିବା। ଅଣ୍ଡା ଗୁଡ଼ା ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ଏଇଭଳିଆ ଯେମିତି ଦେଖାଯାଉଛି ରସଗୋଲା, ସବୁ ଗୁଡ଼ା ଏଇଭଳିଆ ହିଁ ହେଇଛି। ଏଇଟା ରୋଷେଇ ଚ୍ୟାନେଲ୍ ନୁହେଁ, ଫିର୍ ବି ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବ୍ଲଗିଂ ଚ୍ୟାନେଲ୍ଟା, ହେଲେ ବି ମୁଁ ଦେଖେଇ ଦେଉଛି। ଆଉ ତାପରେ ତେଲଟା ଦେଖନ୍ତୁ, ଏଠି ପୁରା ଗରମ ହେଇକି ଅଛି। ଏଥର ଆମେ ପିଆଜ ପକେଇବା, କଟା ପିଆଜ। ମାନେ ଏଇସବୁ ଜିନିଷ ଆପଣ ଆପଣଙ୍କ ହିସାବରେ ନେବେ, ମୋତେ ତ ଏତେ ଜଣା ନାହିଁ ହିସାବ। ଏଟାକୁ ଟିକେ ଚଲେଇବା ରେଡ଼୍ ହେବା ପର୍ଯ୍ୟନ୍ତ। ରେଡ଼୍ ହେବା ଯାକେ ହିଁ ଚଲେଇବାକୁ ପଡ଼ିବ। ଏଠି ଆମ ଚୁଲି ବି ଜଳୁଛି ଭଲ ଭାବରେ। ତେଲ ଟିକେ ଭାଜିବା, ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ।
ଏଇନେ ଭାବୁଛି ନା ଆଉ।
ତାପରେ ପକେଇବା, ୟା ପରେ ପକେଇବା ଲଙ୍କାଗୁଣ୍ଡ। ରହିଥା ଟିକେ।
ପଇସା ଥିଲା।
ଲଙ୍କାଗୁଣ୍ଡ।
ପଇସା ଥିଲା।
ଲଙ୍କାଗୁଣ୍ଡ ଦବା।
ପଇସା ଥିଲା ନା ପଇସା ଏଇନା ଗଲା।
ଟିକେ ନାକୁ ଲଙ୍କାଗୁଣ୍ଡ ଦେବା, ବହୁତ ରାଗ ହେଇଯାଉଛି। ଟିକେ ଜଷ୍ଟ, ମାନେ ଏତେ ଛୋଟିଆ ଦେଇଦିଅ ଲଙ୍କାଗୁଣ୍ଡ। उसके बाद ହଳଦୀ ପାଉଡ଼ର। କେତିକି କମି ଝିଅ କି ମୋତେ ପଚାରୁଛି। ହଳଦୀ ପାଉଡ଼ର। ତାପରେ ଆମେ ଦେବା ଆମର କିଛି ଗରମ ମସଲା ପାଉଡ଼ର। ତାପରେ ଦେବା ଆମର ଗରମ ମସଲା।
ଗରମ ମସଲା। ମିଟ୍ ମସଲା କହିଦେଇଥିବ ଆଉ
ନାହିଁ ରେ, ଜାଣିଛି। ତାପରେ ଗାଇସ୍, ଏଠି ସବୁ ରେଡ଼ି ହେଇସାରିଲାଣି। ଅଣ୍ଡାଟା ବି ଏଠି ଥୁଆ ହେଇଛି ଆଉ ଆଳୁ ଦୁଇଟା ଏଠି ଥୁଆ ହେଇଛି, ଛଡ଼ା ହେଇନି। ଯେତେବେଳେ ଆଗ ଛଡ଼େଇ ଦିଏ ଟିକେ। ତ ୟା ପରେ ପକେଇବା ଟମାଟୋ। ଏଇଟା ମୋର ମନେ ନଥିଲା, ଭୁଲି ଯାଇଥିଲି ଗାଇସ୍। ଆପଣମାନେ କିନ୍ତୁ ଜରୁର ମନେ ପକେଇକି ଦେବେ ଟମାଟୋ। ଆଉ ଟମାଟୋଟା ଟିକେ ଭଲ ଭାବରେ କଷିବା ପର୍ଯ୍ୟନ୍ତ ଭାଜିବା।
ତ ୟା ପରେ ଆମେ କିଛି ପାଣି ଦେଇଦେବା, ମାନେ ମୁଁ ଦେଇସାରିଛି ଅଲରେଡ଼ି, ଆପଣମାନେ ବି କିଛି କିଛି ପାଣି ଦେଇଦେବେ। ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ତ ଏବେ ଯେଉଁ ପାଣିଟା ଦେଇଥିଲେ, ପାଣିଟା ପୁରା ମରିଯାଇଛି ଆଉ ପୁରା ଭଲ ଭାବରେ ଗୋଟେ ହେଇଯାଇଛି ମସଲା କଷା। ତାପରେ ପକେଇବା ଆଳୁ। ଆଳୁ ମୁଁ 2ଟା ନେଇଛି। ଆଳୁ କଷା ପକେଇକିନା ତାକୁ ଚଲେଇଦେବା। ତାକୁ ଟିକେ ଟାଇମ୍ କଷିବା ଆଗ, ତାପରେ ଯାଇନା ପାଣି ଦେବା। ସେଟାକୁ ପୁରା ଏଇଟା ପୁରା ଭଲ ଭାବରେ ମିକ୍ସ କରିକି ତାକୁ ପୁରା କଷିବା ଟିକେ ଟାଇମ୍, ତାପରେ ଯାଇକି ପାଣି ଦିଆ ହେଇକି ଲୁଣ ଦେବା। ତ ଏବେ ଆମର କଷାଟା ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ବହୁତ ଭଲ ଭାବରେ। କୁହୁଡ଼ାଟା ହେଉଛି ବୋଲି କ୍ୟାମେରାଟା ଟିକେ ଠିକ୍ସେ ଦେଖାଯାଉନି, ସରି ଗାଇସ୍। ତ ଆମେ ଉପରେ ପାଣି ଦେଇଦେବା ଯେତିକି ଅନୁସାରେ ଆପଣଙ୍କର ଦରକାର, ଝୋଳ ପାଣି ହେଇ ଅନୁସାରେ ଦେବେ। ଦରକାର ମାନେ କ'ଣ, ଆଳୁକୁ ଦେଖିକିନା ପାଣି ହିଁ ଦେବେ। ମୁଁ ତ ଏତିକି ପାଣି ଦେଇଛି। ଏଟାକୁ ଭଲ ଭାବରେ ମିକ୍ସ କରିକିନା ଏଟାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିବା। ତାପରେ ଲୁଣ ବିଲକୁଲ ବି ପକେଇ ନାହାନ୍ତି, କିଛି ଲୁଣ ପକେଇଦେବା ଟେଷ୍ଟ ଅନୁସାରେ। ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଆମେ ସବୁ ଅଣ୍ଡା ଗୁଡ଼ା ଏଥିରେ ଛାଡ଼ିଦେବା। ଏଟାକୁ ଆଉ ଟିକେ ଫୁଟିବା ପାଇଁ ଦେବା, ତାପରେ ରୋଷେଇ ଡନ୍। ବନ୍ଦ। ସୋ ଗାଇସ୍, ଇଏ ହେଉଛି ମୋ ରାତିର ଖାଇବା, ମାନେ ଡିନର୍ କି ଭାତ। ଏଇଟା ହେଉଛି ଗରମ, ଆଉ ଏଇଟା ହେଉଛି ଅଣ୍ଡା ତରକାରୀ, ଯେଉଁଟା ଏବେ ମୁଁ କରିକିନା ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ହେଉଛି ଟମାଟୋର ଗୋଟେ ପୋଡ଼ା, ମାନେ ପୋଡ଼ା ମତଲବ ଟମାଟୋଟାକୁ ନିଆଁରେ ବସେଇକିନା ପୋଡ଼ା ହେଇଛି ତରକାରୀ ଟାଇପ୍ର। ତ ଟମାଟୋ ପୋଡ଼ା ଆଉ ଛୁଇଁ ଭଜା ଆଉ ଭାତ। ତ ଚାଲ ଫାଷ୍ଟ ଖାଇବା। ଆଉ ରାତିରେ ସମସ୍ତଙ୍କୁ ରୁଟି ଖାଇବା ପାଇଁ ଭଲ ଲାଗୁଥିବ, କିନ୍ତୁ ମୋତେ କେବେ ବି ରୁଟି ଖାଇବା ପାଇଁ ଭଲ ଲାଗେନି। ଯେଉଁଦିନ ରୁଟି ହେଇଥିବ ମୁଁ ପଖାଳ ଭାତ ଖାଇବି ପଛେ, କିନ୍ତୁ ଭାତ ଖାଇବି। ରୁଟି ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ଚାଲ ଆଗ ଖାଇବା।